ଟାଙ୍ଗୀ ଥାନା ଅଞ୍ଚଳରେ ଚୋରାରେ ଚାଲିଥିବା ଏକ ନକଲି ଜର୍ଦ୍ଦା କମ୍ପାନୀ ଉପରେ ପୁଲିସ ଚଢ଼ାଉ କରିଛି। ବ୍ରାହ୍ମଣପଡ଼ା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଘରେ ଚଢ଼ାଉ ବେଳେ ବିପୁଳ ପରିମାଣର ଜର୍ଦ୍ଦା, ଗୁଟଖା, ଖଇନି ପ୍ୟାକେଟ୍ ଭର୍ତ୍ତି ପେଟି ଜବତ କରିଛି ପୁଲିସ। ତେବେ ଏହି କାରବାରର ମୁଖ୍ୟ କାର୍ପଟଦାର ଏବଂ ତାର ସହଯୋଗୀମାନେ ଖସି ପଳାଇଛନ୍ତି। ପୁଲିସ 8 ଜଣ କର୍ମଚାରୀ ଏବଂ ମ୍ୟାନେଜରଙ୍କୁ ମିଶାଇ 9 ଜଣଙ୍କୁ ଅଟକ ରଖିଛି। ଏମାନଙ୍କ ମଧ୍ୟରେ ଅନେକ ଶିଶୁ ଶ୍ରମିକ ଅଛନ୍ତି। ପୁଲିସରେ ଜର୍ଦ୍ଦା ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା ମେସିନ୍, ଗ୍ରାଇଣ୍ଡର, ପ୍ୟାକିଂ ମେସିନ୍, କଞ୍ଚାମାଲକୁ ଜବତ କରିଛି। ଜବତ ସାମଗ୍ରୀର ମୂଲ୍ୟ 20 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଟାଙ୍ଗୀ ଥାନା ଅଞ୍ଚଳରେ ଚୋରାରେ ଚାଲିଥିବା ଏକ ନକଲି ଜର୍ଦ୍ଦା କମ୍ପାନୀ ଉପରେ ପୁଲିସ ଚଢ଼ାଉ କରିଛି। ବ୍ରାହ୍ମଣପଡ଼ା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଘରେ ଚଢ଼ାଉ ବେଳେ ବିପୁଳ ପରିମାଣର ଜର୍ଦ୍ଦା, ଗୁଟଖା, ଖଇନି ପ୍ୟାକେଟ୍ ଭର୍ତ୍ତି ପେଟି ଜବତ କରିଛି ପୁଲିସ। ତେବେ ଏହି କାରବାରର ମୁଖ୍ୟ କାର୍ପଟଦାର ଏବଂ ତାର ସହଯୋଗୀମାନେ ଖସି ପଳାଇଛନ୍ତି। ପୁଲିସ 8 ଜଣ କର୍ମଚାରୀ ଏବଂ ମ୍ୟାନେଜରଙ୍କୁ ମିଶାଇ 9 ଜଣଙ୍କୁ ଅଟକ ରଖିଛି। ଏମାନଙ୍କ ମଧ୍ୟରେ ଅନେକ ଶିଶୁ ଶ୍ରମିକ ଅଛନ୍ତି। ପୁଲିସରେ ଜର୍ଦ୍ଦା ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା ମେସିନ୍, ଗ୍ରାଇଣ୍ଡର, ପ୍ୟାକିଂ ମେସିନ୍, କଞ୍ଚାମାଲକୁ ଜବତ କରିଛି। ଜବତ ସାମଗ୍ରୀର ମୂଲ୍ୟ 20 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି।